ଚାଷ ବହୁତ ଭଲ ଲାଗେ। ଲାଜ କାହିଁ ମାଡ଼ିବ ଚାଷରେ? ମୁଁ ଚାଷୀର ଝିଅ, କୃଷକର ଝିଅ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ କେମିତି ଅଛନ୍ତି? ଆଜି ଅକ୍ଷୟ ତୃତୀୟା। ସେଇ ଅକ୍ଷୟ ତୃତୀୟା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସକାଳୁ ସକାଳୁ ଆଜିର ଭିଡ଼ିଓ। ପ୍ରାୟତଃ ଆଜି ଆପଣମାନେ ଜାଣିଥିବେ ଆମେ ଅକ୍ଷୟ ତୃତୀୟା କାହିଁକି ପାଳନ କରିଥାଉ। ଚାଷ କରିବାର ଅନୁକୂଳ ମୁଠି ଆଜି କୃଷକ ଆରମ୍ଭ କରିଥାଏ। ଆଜି ବାପା ମୁଠି ଆରମ୍ଭ କଲେ 3ଟାରୁ, ରାତି 3ଟାରୁ। ତ ସେଇ ଭିଡ଼ିଓ ଆଜି ରହିଛି। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ଦେଖିକି ହାତ ଭିତରେ ଫୁଲାଣିବ।
ଆଜି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ପ୍ରାୟତଃ ମୁଠି ଆରମ୍ଭ କରାଯାଏ, ଧାନ ଚାଷ ଯେଉଁ ଆଗକୁ ଆରମ୍ଭ ହେବ ସେଥିପାଇଁ। ତ ଆମ ଘରେ ତ ବାପା ପ୍ରାୟ କରନ୍ତି। ଆଜି ମଧ୍ୟ ବାପା କରିଛନ୍ତି ଅକ୍ଷୟ ତୃତୀୟା ମୁଠି ଆରମ୍ଭ। ସେଇ ଇଏରେ ଆଜି କ୍ଷୀରି ହେଇଛି। କ୍ଷୀରି ବଢ଼ିଆ ହେଇଛି। ଏଇଟା ହେଉଛି ଶାଳପତ୍ର, ଆମ ପାଖ ଜଙ୍ଗଲରୁ ମୁଁ ନିଜେ ଯାଇକି ଆଣିଥିଲି। ଗାଁ ଗହଳିର ପରମ୍ପରା ତ ଆପଣମାନେ ଜାଣିଛନ୍ତି। ଆଉ ମୋତେ ବହୁତ ଭଲ ଲାଗେ ପତ୍ରରେ ଖାଇବା ପାଇଁ। ମୁଁ ଏବେ ବାହାରିଲି ଅଣ୍ଡା ଫାର୍ମ ପିଲାମାନଙ୍କୁ କ୍ଷୀରି ଦେବା ପାଇଁ। ଗାଡ଼ି ଚଲେଇ ଚଲେଇ ତ ସୁଟିଂ କରି ହେବନି, ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ମୁଁ ଅଣ୍ଡା ଫାର୍ମକୁ ପହଞ୍ଚିଗଲି, ପିଲାମାନଙ୍କୁ କ୍ଷୀରି ଦେବା ପାଇଁ ଆସିଥିଲି ଆଜି ଅକ୍ଷୟ ତୃତୀୟା ଯେହେତୁ। ତାପରେ ଏବେ ମକା ନେଇକି ଯିବି। ସବୁଦିନ ସକାଳେ ସନ୍ଧ୍ୟାରେ ଆସେ, ଦାନା ଅଛି ନା ନାହିଁ, କେତେ ଅଣ୍ଡା ଆଜି ବାହାରିଲା, କୁକୁଡ଼ାମାନେ କେମିତି ଅଛନ୍ତି, ପିଲାମାନେ କେମିତି ଅଛନ୍ତି, କେତେ ବିକ୍ରି ହେଲା, କେତେ ଡ୍ୟାମେଜ୍ ବାହାରିଲା, ସେସବୁ ହିସାବ କିତାବ କରିବା ପାଇଁ ପଡ଼େ। ତ ଏ ଦେଖନ୍ତୁ, ସେଇ ଅଣ୍ଡା ଫାର୍ମ। ଏଇ ଦେଖନ୍ତୁ, ଏଇ ସବୁ ହେଉଛି ମୁଗ ହେଲା। 1, 2, 3, 4, 5, ପାଞ୍ଚଟି ବିଲରେ ମୁଗ ହେଇଛି। ଆମ୍ବ ତ ଏବେ ହେଇଛି। ଏ ବର୍ଷ ଆମ୍ବ ଭଲ ଆସିନି। ଆଗ ଗତ ବର୍ଷ ଯେମିତି ଆମ୍ବ ଆସିଥିଲା, ଏ ବର୍ଷ ଆସିନି, କିନ୍ତୁ ଲିଚୁ ଭଲ ଆସିଛି ଏ ବର୍ଷ। ଚାଲନ୍ତୁ ଦେଖେଇଦେବି ମୁଁ ଆଜି ଆପଣମାନଙ୍କୁ ଆମ ବଗିଚା, ଆମ ବଗିଚାରେ କ'ଣ କ'ଣ ସବୁ ଅଛି। ବଗିଚାଟି ବୁଲିବା ପାଇଁ ସମୟ ଲାଗେ, କାହିଁକିନା ବଡ଼ ଏରିଆ। ଏଇ ଦେଖନ୍ତୁ, ଇଏ ହେଉଛି ରାଶି। ଆଖି ଯେତିକି ଦୂର ପର୍ଯ୍ୟନ୍ତ ଦେଖାଯାଉଛି ବିଲଟି ରାଶି, ବଡ଼ ବଡ଼ ବିଲ। ଏଇଟା ଗୋଟେ ବି ବଡ଼ ବିଲ, ସେପଟେ ସୂର୍ଯ୍ୟମୁଖୀ ଯେଉଁଠି ହେଇଛି ସେଇଟା ବି ବଡ଼ ବିଲ। ଦେଖନ୍ତୁ, ଆଉ ଗୋଟାଏ ପାଣି ହେଲେ ରାଶି ଅମଳ ହେଇଯିବ। ଆଉ ସୂର୍ଯ୍ୟମୁଖୀ ତ ଅମଳ ହେବା ସମୟ ହେଇଗଲାଣି। ସୋରିଷ ଅମଳ ହେଇକି ତେଲ ପେଡ଼ା ସରିଲାଣି। ଆଉ ଆମ ଘରେ ତ ଜାଣିଛନ୍ତି ସବୁ ପିଓର ପିଓର, ସତ କଥା ଯାହା ମୁଁ କହେ, କାହିଁକି ନା ମାର୍କେଟର ଜିନିଷ ଠାରୁ ଆମେ ଟିକେ ଦୂରରେ। ପରିଶ୍ରମ କର, ଖୁସିରେ ଖାଅ, ସତେଜ ଖାଅ, ସୁସ୍ଥ ରୁହ। ଏ ହେଉଛି ଆମ ବାପାଙ୍କର ନିୟମ କହିଲେ ଚଳେ। ଆଉ ଆମେ ସେଇ ନିୟମକୁ ଛୋଟବେଳୁ ଫଲୋ କରି ଆସିଛୁ। ଇଏ ଦେଖନ୍ତୁ ମକା, ବହୁତ ସୁନ୍ଦର ମକା ହେଇଥିଲା, ମିଠା ମକା। ତୋଳିବାର ଦୃଶ୍ୟ ତ ଆପଣମାନେ ଦେଖିଛନ୍ତି, କାଲି ତୋଳା ହେଇଛି। ଆମ ପିଲାମାନଙ୍କ ସହିତ ମୁଁ ତୋଳୁଥିଲି। ସୂର୍ଯ୍ୟମୁଖୀ ସେପଟେ ଅଛି। ଏସବୁ ଲଗା ହେଇଛି ଗୁଆଁର ଆଉ ବରବଟି, ଏସବୁ ଲଗା ହେଇଛି ସାଇଡ଼ରେ ସାଇଡ଼ରେ। ଚାଲନ୍ତୁ ସୂର୍ଯ୍ୟମୁଖୀ ଦେଖେଇଦେବି। ମିଠା ମକା ଖାଇବାକୁ ଭଲ ଲାଗେ, ଗୋଟେ ଖାଇଲେ ମନ ଶାନ୍ତି, କିନ୍ତୁ ବହୁତ ଭଲ ଲାଗେ, ମୋତେ ତ ଭଲ ଲାଗେ। ଦେଖନ୍ତୁ ସୂର୍ଯ୍ୟମୁଖୀ ମଥା ନୋଇ ସାରିଲାଣି, ମାନେ ଫଳ ହେଇସାରିଲାଣି। ଫଳ ହେବା ପରେ ସୂର୍ଯ୍ୟମୁଖୀକୁ ସୁରକ୍ଷା ଦେବା ନିହାତି ଦରକାର, ନହେଲେ ମିଟୁମାନେ ଚଢ଼େଇମାନେ ସବୁ ଖାଇଯାଆନ୍ତି ଫଳ। ଆଉ କେବଳ ଯେଉଁ ଛତାକୁ ସେ ମାନେ ଗୋଲକୁ ରଖିଦେଇଥିବେ, ଆଉ ସବୁତକ ମଞ୍ଜି ଖାଇଯାଇଥିବେ। ତ ଅମଳ କଲାବେଳେ ଆଳୁ, ସେଥିପାଇଁ ସକାଳୁ ସକାଳୁ ଆଉ ସନ୍ଧ୍ୟା ସମୟରେ ଆପଣମାନଙ୍କୁ ଜଗିବାକୁ ପଡ଼ିବ ପକ୍ଷୀମାନଙ୍କୁ ଦାଉରୁ କେମିତି ସୂର୍ଯ୍ୟମୁଖୀକୁ ବଞ୍ଚେଇବା ପାଇଁ, ସେ ଫଳକୁ ବଞ୍ଚେଇବା ପାଇଁ। ଇଏ ହେଉଛି ଆମର ଆମ୍ବ ବଗିଚା। ଆମ୍ବ ବଗିଚା ସବୁ ପଟେ ଲାଗିଛି, ମାନେ ଆମ୍ବ ବଗିଚାଟି ପୁରା ଏରିଆକୁ କଭର କରିଛି। ମଝିରେ ମଝିରେ ଅନ୍ୟ ଚାଷ। ରାଶି ଅଛି, ରାଶି ମଝିରେ ଅଛି ଚିନାବାଦାମ। ଦେଖୁଛନ୍ତି ଇଏ କୋଉ ଗଛ? ଇଏ ହେଲା ଲିଚୁ ଗଛ। ଲିଚୁ ପାଚିଲାଣି, ଅଧା ତ ମୁଁ ଖାଇସାରିଲିଣି। ଏଇ ଦେଖନ୍ତୁ ଲିଚୁଟି ଫାଟିଛି, କାହିଁକି ଜାଣିଛନ୍ତି? ଇଏ ପାଚିଗଲାଣି, ନମ୍ବର 1 ପଏଣ୍ଟ। ନମ୍ବର 2 ପଏଣ୍ଟ, ଇଏ ହେଲା ପାଣିର ଅଭାବରୁ ତାର ଉପର ଚମଡ଼ାଟି ଶୁଖିଗଲାଣି, ସେଥିପାଇଁ ଫାଟି ଯାଇଛି। ଯେତିକି ଲିଚୁ ଫାଟି ଯାଇଛି ମୁଁ ସବୁ ଖାଇଦେଉଛି, ଆଉ ସେସବୁ ମାନେ ଭଲ ଲିଚୁ ଆଉ ଗୋଟେ ଦୁଇଟା ବି ରହିବନି, କାରଣ ସବୁ ତ ଫାଟିଗଲାଣି। ଏଇ ଦେଖନ୍ତୁ, ଯାହା ବଞ୍ଚିବ ଘରକୁ ନେଇଦେବି, ତା ପୂର୍ବରୁ ମୁଁ ଆଗ ଚଳୁ କରେ। ମୁଁ ଆସେ ବଗିଚାକୁ, ଆସିକି ଏ ଗଛରେ ଯେତେବେଳେ ଲିଚୁ ଗୁଡ଼ା ଛୋଟ ଛୋଟ ହେଇଥିଲା ଖାଲି ଦେଖେ, କେବେ ହବୁ ରେ ଲିଚୁ ଆଉ ମୁଁ ଖାଇବି। ହେଇଗଲା ଟିକେ ଟିକେ ଜଷ୍ଟ ମାନେ ବଡ଼ ହେଇଥାଏ, ଗୋଟେ ଗୋଟେ ଫାଟି ଯାଉଥାଏ, ସେଗୁଡ଼ା ନଷ୍ଟ ହେଇଯିବ। ପୁରା ଖଟା ଲାଗୁଥାଏ, ମୁଁ ହେଲେ ବି ଖାଇଦେଉଥାଏ। ପୁରା ଖଟା, ଦେହ ଶୀତେଇ ଦେଉଥାଏ, ହେଲେ ବି ଲିଚୁ ପୁରା ଖଟା କ'ଣ ମିଠା କ'ଣ, ମାନେ ମୁଁ ଏତେ ପାଗଳ ଲିଚୁ ପାଇଁ। ତାପରେ ଯେତେବେଳେ ବଡ଼ ହେଇଗଲା ଆଉ ଆରମ୍ଭ ହେଲା ପାଚିବାକୁ, ମୁଁ ଯେତିକି ଲିଚୁ ଖାଇ ଖାଇ ମଞ୍ଜି ଫୋପାଡ଼ିଛି, ବର୍ଷା ଦିନରେ ସବୁ ମଞ୍ଜି ବାହାରିବ, ଗଜା ଗଛ ହବ। ବାପା ଭାବିବେ ଏତେ ସବୁ ଲିଚୁ ଗଛ କୁଆଡ଼ୁ ଆସିଲା।
ଦେଖିଲା ବେଳେ ସେସବୁ ମୁଁ ଖାଇ ଖାଇ ଏଠି ସେଠି ଫୋପାଡ଼ିଛି। ତାପରେ ସେଗୁଡ଼ାକୁ ସବୁ ଲଗେଇଦେବି ଏଠି ସେଠି। ଆଉ କ'ଣ କହୁଛନ୍ତି? ଆପଣମାନଙ୍କ ପାଇଁ ଲିଚୁ ଗଛ ଦରକାର? ଯଦି ଦରକାର, କମେଣ୍ଟ କରନ୍ତୁ, ମୁଁ ପହଞ୍ଚେଇଦେବି। ନା ଆପଣମାନେ ଆସିବେ, ଆମ ବଗିଚା ବୁଲିବେ। ଯେତେବେଳେ ଆସିବେ, ବଗିଚାରେ ଯାହା ଥିବ ଖାଇବେ, ଅଣ୍ଡା ଫାର୍ମ ବୁଲିବେ, କଦଳୀ ବଗିଚା ବୁଲିବେ, ମାଛ ପୋଖରୀ ବୁଲିବେ, ତାପରେ ଆଉ କ'ଣ ବୁଲିବେ, ଇଟା ଫ୍ୟାକ୍ଟ୍ରି ବୁଲିବେ, ଢାବା ବୁଲିବେ। ଏତିକି ତ। ଆଉ ଆମେ ବେଶୀ ନାହିଁ, ବେଶୀ ଏଇ ସବୁ ନେଇକି ସଂସ୍ଥା। ମୁଁ ଭାବେ ଯେତେବେଳେ ବଗିଚାକୁ ଆସିବି, କିଛି ନା କିଛି ଗୋଟେ ପାଚିଥାଉ ଫଳ, ଆଉ ମୁଁ ଖାଏ। ଘରେ ଥିଲେ ତ ଖାଏନି, ଫ୍ରିଜରେ ପଚିଯିବ, ସେଇଠି ସଢ଼ିଯିବ, ଶୁଖିଯିବ। କିନ୍ତୁ ଯେତେବେଳେ ଗଛରେ ମୁଁ ଦେଖେ ପାଚିଥାଏ, ଆଉ ରହିପାରେନି। ମୁଁ ଟିକେ ପ୍ରକୃତି ପ୍ରେମୀ, ମାନେ ଫ୍ରେଶ୍ ଜିନିଷ ଦେଖିଲେ ମୁଁ ଖାଇଦେବି। କିନ୍ତୁ ସେଇ ଜିନିଷଟା ନେଇକି ଘରେ ରଖିଦିଅନ୍ତୁ, ମୁଁ ଖାଇବିନି। ଏଇଠି କଦଳୀ ବଗିଚାଟା ଥିଲା, ଏବେ ବି ଗଛ ଅଛି। ପଛପଟେ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଅଛି ଗଛ। କିନ୍ତୁ ସେପଟେ ଗତ ବର୍ଷ ଯେଉଁ ମକା ଚାଷ କରାହେଇଥିଲା, ସେପଟେ 500ରୁ ଉପରକୁ ଗଛ ଲଗା ହେଇଛି। ମୁଁ ତା ବିଷୟରେ ଭିଡ଼ିଓ କରିବି। ଗଛ ଗୁଡ଼ିକ ଏବେ ଟିକେ ଛୋଟ ଅଛି, ସାଇଜ୍ ଛୋଟ, ସେଥିପାଇଁ କରିନି। ବହୁତ ଶୀଘ୍ର ସେ ଭିଡ଼ିଓ ଆସିବ, ଦେଖିବେ କେତେ ବଡ଼ ବଗିଚା ହେଇଛି, ବହୁତ ସୁନ୍ଦର ଗଛ ହେଲାଣି। ସେଥିରେ ବି ସେଇ ତାର ଜାଲି ଦେଇଛୁ। ନାଳ ପାଖରେ ଅଛି ଗୋଟେ ଜାଗା ଆମର, ସେଇଠି ଲଗା ହେଇଛି କଦଳୀ ଗଛ। ଯଦି ଆମେ ଅଲଗା ଜାଗାକୁ 4-5 ବର୍ଷ ପରେ ଟ୍ରାନ୍ସଫର୍ କରିବାନି, କଦଳୀ ଦାଗ ହେଇଯାଏ, କଳା କଳା ଦାଗ ହେଇଯାଏ। ଆପଣମାନେ ଦେଖିଥିବେ ମାର୍କେଟର କଦଳୀରେ ଥାଏ ସେମିତି। ସେଥିପାଇଁ ତାର ଯେଉଁ ମୂଳକୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ 4-5 ବର୍ଷ ପରେ ମାନେ ଟ୍ରାନ୍ସଫର୍ କରାଯାଏ, ହେଲେ ଯାଇକି କଦଳୀ ପୁଣି ଥରେ ଭଲ ଆସେ, ମୋଟା ମୋଟା ଆସେ ଆଉ ହୃଷ୍ଟପୃଷ୍ଟ। ପ୍ରତ୍ୟେକ ଚାଷରେ ଗୋଟେ ଗୋଟେ ଅଲଗା ପ୍ରଣାଳୀ ରହିଛି, ସେସବୁ ଆମକୁ ଜାଣିବାକୁ ଦରକାର, ତେବେ ଯାଇ ଆମେ ଜଣେ ସଫଳ ଚାଷୀ ହେଇପାରିବା। ଦେଖୁନାହାନ୍ତି, ଆଜି ମୁଁ ବଗିଚାରେ ବସିକି ଲିଚୁ ଖାଉଛି। ସେତେ ପରିଶ୍ରମ ହେଇଛି, ମୁଁ ଦେଖିଛି ନିଜ ଆଖିରେ, ବାପା ବହୁତ ପରିଶ୍ରମ କରିଛନ୍ତି। ଆଉ ଏବେ ମୁଁ ଆସୁଛି, ପାଣି ଦେଇଦିଏ। କେତେବେଳେ ପାଣି ଦେଇଦିଏ କହିଲେ ପାଣି ଦେଇଦିଏ, ପାଇପ୍ କନେକ୍ସନ୍ କରିକି ଯେଉଁ ଗଛ ପଳା ପକେଇଥିବି କି ନିଜେ ମଞ୍ଜି ଆଣିକି ପଳା ପକାଏ, ଆପଣମାନେ ତ ଦେଖିଥିବେ ପ୍ରାୟ ମୁଁ କରେ। ମୋତେ ଚାଷ ବହୁତ ଭଲ ଲାଗେ। ଲାଜ କାହିଁ ମାଡ଼ିବ ଚାଷରେ? ମୁଁ ଚାଷୀର ଝିଅ, କୃଷକର ଝିଅ, ତ ଲାଜ କ'ଣ? ଯିଏ ଆମ ପାଇଁ ଖାଦ୍ୟ ଯୋଗାଉଛି, ତାଙ୍କ ପରିଚୟରେ ବଞ୍ଚିବା ପାଇଁ ଲାଜ କ'ଣ? ମୁଁ ଲାଜ କରେନି, ବିନ୍ଦାସ। ବହୁତ ଜୋର ଖରା ହେଉଛି। ଏବେ ମୁଁ ବଗିଚାରୁ ଆସିଲି, ସେଥିପାଇଁ ଧୁଆ ଧୋଇ ହେଇଗଲି। ଏବେ ଦେଖିବା କ'ଣ ରୋଷେଇ ହେଇଛି ନା ବାକି ଅଛି। ଯଦି ବାକି ଅଛି, ବାକି ରୋଷେଇ କରିଦେବି, ତାପରେ ଖିଆପିଆ। ମ୍ୟାଉ ମ୍ୟାଉ ମ୍ୟାଉ। ବିଲେଇ। ବହୁତ ଗରମ।
ଆମର ଗାଧା ନେଇଛନ୍ତି, ଗାଧେଇ ସାରି ଇଆଡ଼େ ତ 2-3।
ପଖାଳ, ଆଳୁ ଭଜା, କାକୁଡ଼ି, ପିଆଜ, ଆମ୍ବ ଖଟା। ଆମ୍ବ ଖଟା ହେଉଛି। ଭୋକ ହେଲାଣି, ବହୁତ ଖରା। ବିଲେଇମାନଙ୍କୁ ଭାତ ଦେଇଦେବା।
ବଢ଼େଇ ଦେଲେ କିନା ହବ? ବସେଇ ଦେଲେ ଗୋଟେ ବାହାରେ ନା ହେଇକି ବଢ଼େଇ ଦେଲେ ସେ ଫୁଟିବ ପାଇଁ। ଚିନି ପକେଇଲା ଟକରଟା ହେଲେ।
ଖଟା ନାଇଁ ଲାଗୁଛି, ମିଠା ବି ନାହିଁ, ପୁରା ମିଠା ନାହିଁ।
ହେଲା, ପାଙ୍ଗଳା ଲାଗୁଛି ଟକରରେ।
ନାଇଁ, ଟକର ନାହିଁ।
ଖାଇହେବ ତ?
ଆରାମରେ।
ପଡ଼ିଲା।
ଆମ୍ବ କାଞ୍ଜି ବହୁତ ବଢ଼ିଆ ହେଇଛି। ବେଶୀ ଖଟା ନାହିଁ, ବେଶୀ ମିଠା ନାହିଁ, ରାଗ ରାଗ ଲାଗୁଛି।